ସୁଜାତା ମିଶ୍ର ପ୍ରଡକ୍ସନର ରାକ୍ଷସୀ ଫିଲ୍ମର ପୋଷ୍ଟର ଉନ୍ମୋଚନ ହୋଇସାରିବା ପରେ କାଳୀପୂଜାରେ ରିଲିଜ୍ ହେବ ବୋଲି ସୂଚନା ପ୍ରଦାନ କଲେ।
ରାକ୍ଷସୀ, ଏଥିରେ ରାକ୍ଷସୀ ଗୋଟେ ଷ୍ଟ୍ରଙ୍ଗ ଗାର୍ଲ ଆଉ ବ୍ରେଭ୍ ଗାର୍ଲର କାହାଣୀ। ଆମର ପୂର୍ବରେ ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀରାମ ରାକ୍ଷସୀକୁ ମାରିଥିଲେ। ବର୍ତ୍ତମାନ କିନ୍ତୁ ରାକ୍ଷସୀ ମରୁନି। କାହିଁକି ନା ଏ କଳିଯୁଗରେ କେହି ଜଣେ ଭଗବାନ ଶ୍ରୀକୃଷ୍ଣ ନୁହନ୍ତି କି କେହି ରାମ ନୁହନ୍ତି। ହେଲା, ଏଠି ସମସ୍ତେ ଭଦ୍ରମୁଖା ପିନ୍ଧା ଜଣେ ଜଣେ ରାବଣ। ରାବଣ ସହିତ ରାକ୍ଷସୀ କେମିତି ଏକୁଟିଆ ଲଢ଼େଇ କରୁଛି, ଏ କାହାଣୀରେ, ମାନେ କାହାଣୀ ସେୟା ହିଁ ଅଛି। ଏ କାହାଣୀ ନିହାତି ନିଆରା, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ କାହାଣୀରେ ଅଭିଜ୍ଞ କଳାକାରମାନେ ବି ଅଛନ୍ତି କାହାଣୀକୁ ତୁଲିବା ପାଇଁ। ଆଜ୍ଞା, ସମସ୍ତେ ଅଭିଜ୍ଞ କଳାକାର ଅଛନ୍ତି। ଆମର ଅଶ୍ୱିନୀ ମୋଚନ ସାର୍, ଅସିତ ପତି ସାର୍, ଅନୁପ ଶାହ, ଆମର ଚୌଧୁରୀ ବିକାଶ ଦାସ ଆଉ ଅଭିନବ ସିଂ, ଆମର ଏବେର ଅଙ୍କିତ, ଡିସ୍କୋ ରେଡ୍ଡି, ସନ୍ତୋଷ ପୃଷ୍ଟି, ସମସ୍ତେ ଅଭିଜ୍ଞ କଳାକାର ଅଛନ୍ତି। ଲେଡ଼ି ଦୁଇ ଜଣ ଅଛନ୍ତି, ବଟ୍ ଛୋଟ ରାକ୍ଷସୀଟି ଆମର ଆସିଛନ୍ତି। ଛୋଟ ରାକ୍ଷସୀ ଆମ ଗହଣରେ ଅଛନ୍ତି। ଆଉ ହିରୋଇନକୁ ଆମେ ଖୋଜୁଛୁ ଆଜ୍ଞା। ସୁଟିଂ ଆମେ ଦେବସ୍ନାନ ପୂର୍ଣ୍ଣମୀରୁ ରଖିଛୁ ଆରମ୍ଭ କରିବା ପାଇଁ, ଆଉ କାଳୀପୂଜାରେ ରାକ୍ଷସୀ ଆସିବ ଆଜ୍ଞା। ଯାହା ତାପରେ ମା ଦକ୍ଷିଣକାଳୀଙ୍କର ଯାହା ଆଶୀର୍ବାଦ ଥିବ। ଆଉ ନା, ଏଇଟା ମୋର ପ୍ରଥମ ଫିଲ୍ମ ଆଜ୍ଞା। ମୋ ପ୍ରଯୋଜନାରେ ଏଇଟା ପ୍ରଥମ। ମୁଁ ସର୍ଟ ମୁଭି କରେ। ମୋର ଜିନି ଏଣ୍ଟରଟେନମେଣ୍ଟ ଚ୍ୟାନେଲଟା, ସେଇଟା ୟୁଟ୍ୟୁବରେ ଅଛି। ସେଥିରେ ମୁଁ ସର୍ଟ ମୁଭି ବହୁତ କରିକି ରଖିଛି, ବଟ୍ ବଡ଼ ପ୍ରୋଜେକ୍ଟ ହେଉଛି ଏଇଟା ମୋର ପ୍ରଥମ ଆଜ୍ଞା। 1 କରୋଡ଼ ରଖିଛୁ, ତା ଭିତରେ ହିଁ କରିବୁ। ସମ୍ପୂର୍ଣ୍ଣ ଓଡ଼ିଶାରେ ହେବ। ଏଇଟା ଓଡ଼ିଆ କାହାଣୀ, ଓଡ଼ିଆ କଳାକାରଙ୍କୁ ନେଇକି ହେବ, ଆଉ ଓଡ଼ିଆ ଭିତରେ, ଓଡ଼ିଶା ଭିତରେ ହିଁ ହେବ, ବାହାରକୁ ଯିବାର ନାହିଁ। ହଁ, ଆଦିବାସୀମାନେ ବି ଅଛନ୍ତି ଏଥିରେ। ଏଇଟା ଆଦିବାସୀ କାହାଣୀ ବି ଅଛି ତା ଭିତରେ। ତ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ରାକ୍ଷସ ତ ଜଙ୍ଗଲ ଭିତରେ ହିଁ ବୁଲିବ ନା, ତ ଜଙ୍ଗଲ ଦେଖିକି କରିବୁ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏମିତି ରଖିଛୁ।
ଷ୍ଟୋରି ତ ମୁଁ ରିଭିଲ୍ କରିବିନି ବୋଲି ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଇଥିଲି, କିନ୍ତୁ ଟାଇଟଲ୍ ହେଲା ରାକ୍ଷସୀ। ଯେତେବେଳେ ପ୍ରଯୋଜକ ସୁଜାତା ମ୍ୟାଡ଼ାମ୍ ମୋତେ କହିଲେ ଯେ ମୁନା ଭାଇ, ଗୋଟେ କାହାଣୀ ଅଛି, ତାଙ୍କରି କାହାଣୀ ସେଇଟା ଦେଖିଲେ ମୁନା ଭାଇ, ମୁଁ ଶୁଣିଲି ଯେତେବେଳେ କାହାଣୀ, ମୋତେ ବହୁତ ବଢ଼ିଆ ଲାଗିଲା। ତେଣୁ ସିଏ ବି ନାଁ ଟାଇଟଲ୍ କହିଲେ ଯେ ଭାଇ, ରାକ୍ଷସୀ ନାଁ କେମିତି ହେବ? ମୁଁ ବଢ଼ିଆ ହେବ, ଆମେ ଇଆଡ଼ୁ ସିଆଡ଼ୁ ନାଁ ରଖିବାନି, ରାକ୍ଷସୀ। ସେଦିନ ଆମେ ଡିସାଇଡ଼୍ କଲୁ ଯେ ଆମେ ରାକ୍ଷସୀ କରିବା। ଆମେ ଜୁଲାଇ ମାସରେ କରୁଛୁ ନା ଜୁନ୍ ମାସରେ ଆରମ୍ଭ କରୁଛୁ। ଗୀତ ଅଲମୋଷ୍ଟ ଚାରିଟା ସରିଗଲାଣି, ଆଉ ଗୋଟାଏ ଗୀତ କାଲି ପରଦିନ ସରିଯିବ। ସରିଲା ପରେ ଜୁନ୍ ମାସରେ ଆରମ୍ଭ କରୁଛୁ। ଆଉ ଆପଣମାନଙ୍କ ସାଙ୍ଗରେ ବହୁତ ଜଲ୍ଦି ଦେଖାହେବ ମ୍ୟୁଜିକ୍ ଲଞ୍ଚିଂ ବେଳେ। ଜୟ ଜଗନ୍ନାଥ। ଏଇଟା ଟୋଟାଲି କାଳ୍ପନିକ, ଭୂତ ଫୂତ କିଛି ନାହିଁ ଆ ଦେହରେ। ସେଇଥିପାଇଁ ତ ଏଇଟା ହେଇଛି ରାକ୍ଷସୀ। ପ୍ରତ୍ୟେକ ନାରୀ ରାକ୍ଷସୀ ହେବା ଦରକାର ଆଜିକା ସମାଜରେ ଯାହା ଚାଲିଛି।
ସେଇଟା ଆପଣଙ୍କର ଯେହେତୁ ଆମର ରାକ୍ଷସୀ ହେଇକି ତାଙ୍କର ମାନେ ଯେଉଁଟା ଆପଣଙ୍କର ପ୍ରତିଶୋଧ ନେଉଛି।
10 ବର୍ଷ ପରେ ଏଇ ସିନେମାଟା କରୁଛନ୍ତି। ସୁଜାତା ମିଶ୍ର ପ୍ରଡ୍ୟୁସର, ମୁଁ ଏଡ଼ିଟିଂ ଭାର ନେଇଛି। ଓଡ଼ିଶାର ବଡ଼ ବଡ଼ କଳାକାର ମାନେ ଅଛନ୍ତି, ଅଶ୍ୱିନୀମୋଚନ ମହାନ୍ତି, ଚୌଧୁରୀ ବିକାଶ ଦାସ, ଅସିତ ପତି, ଅନୁପ ସାହା, ଅଭିନବ ସିଂ, ବ୍ରଜ ଭାଇ ଆଉ ଅନେକ ପ୍ରକାର ଆର୍ଟିଷ୍ଟ ଅଛନ୍ତି। ଖୁସି ଲାଗିବ ଦେଖିଲେ ସିନେମା। ଆଉ ସୁନ୍ଦର ଗୀତ ସୁଭାଶିଷ କରିଛନ୍ତି। ଚେଷ୍ଟା କରିବୁ ଭଲ କରିବା ପାଇଁ, ଆଉ ଯାହା ଭଗବାନଙ୍କ ଇଚ୍ଛା। ନାରୀ ଓରିଏଣ୍ଟେଡ଼ ପିକ୍ଚର ଇଏ। ନାରୀ କେମିତି ଆଜି କଷ୍ଟରେ ଅଛି, ଅବହେଳିତ ଅଛି, ସେ କେମିତି ନିଜର ନିଜେ କେମିତି ସେ ପୁଅ ପିଲା ଭଳିଆ ସାହସ କରୁଛି ସବୁ କାମ କରିବା ପାଇଁ। ଗୋଟେ ଝିଅ ଗୋଟେ ପୁଅଠୁ କେବେ କମ୍ ନୁହଁ, ଏଇଟା ଆମେ ଦେଖେଇଛୁ।
ପିକ୍ଚର ହେଉଛି ତ ଏଇଟା ବି ଜଷ୍ଟ ସେଇଭଳି ଗୋଟେ ପିକ୍ଚର, ଆଉ ସେଇଭଳି ପିକ୍ଚର ବି ଲୋକ ଗ୍ରହଣ କରୁଛନ୍ତି, ସେଇଟା ବହୁତ ଗୋଟେ ଖୁସିର କଥା। ଆଉ ବାସ୍ ଏତିକି କହିବି ଯେ ସିନେମାଟି ସମ୍ପୂର୍ଣ୍ଣ ଟିକେ ଭିନ୍ନ ଧରଣର। ଏବେ ଯେକୌଣସି ସିନେମା ହେଉଛି, ସମସ୍ତେ ଭିନ୍ନ ଧରଣର ସିନେମା କରୁଛନ୍ତି। ଭଲ ଭଲ ଆର୍ଟିଷ୍ଟ, ନୂଆ ନ୍ୟୁ କମର୍ ଆସୁଛନ୍ତି, ନ୍ୟୁ ଟେକ୍ନିସିଆନ୍ ଆସୁଛନ୍ତି। ସେଇଟା ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବର କଥା। ଚରିତ୍ର କରୁଛି ଯେଉଁଟାକି ପୋଲିସ ଅଫିସର କ୍ୟାରେକ୍ଟର। ରାକ୍ଷସୀ ଏରିଆରେ ମୋତେ ମୋର ପୋଷ୍ଟିଂ ହେଇଛି।
ବାସ୍, ତା ଆଗକୁ ମୁଁ ଚରିତ୍ରରେ ଯେହେତୁ ମୁଁ ବର୍ତ୍ତମାନ କିଛି ସମୟ ପାଇଁ ଅଛି, ମୁଁ କହିବାକୁ ଚାହୁଁଛି ଯେ ପୋଲିସ ବାଲାଙ୍କର ଧର୍ମ ହେଲା ଇନଭେଷ୍ଟିଗେସନ୍ ପୁରା ନ ହେବା ପର୍ଯ୍ୟନ୍ତ ସେ କିଛି ଜିନିଷ ଲିକ୍ ଆଉଟ୍ କରନ୍ତିନି। ଏଇଟା ବାକି ରହିଲା କାହାଣୀ, ପରେ ଆପଣ ଜଣାପଡ଼ିବ। ଆଉ ଦ୍ୱିତୀୟ ପ୍ରଶ୍ନର ମୁଁ ଉତ୍ତର ଦେଉଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ବର୍ତ୍ତମାନ କିଛି ଦିନ ହେଲା ଆମର ଗୋଟେ ପରିବର୍ତ୍ତନ ହେଇଛି ଓଡ଼ିଆ ସିନେମାରେ। ଆଗେ ଯେମିତି ହେଉଥିଲା ଗ୍ଲାମର ସିନେମା ହେଉଥିଲା, ହିରୋ ହିରୋଇନ୍, ନାଚ ଗୀତ, ଲଭ୍ ଷ୍ଟୋରି ହେଉଥିଲା। ବର୍ତ୍ତମାନ କିଛି ଦିନ ହେଲା, କିଛି ମାନେ ଗୋଟେ ବର୍ଷ କି ଦେଢ଼ ବର୍ଷ ହେଲା ଆମର ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି। ଯେମିତି ଆମେ କଥାରେ ଯେମିତି କହନ୍ତି ଗାଁ ଗାଉଁଲି ଲୋକ, ଯେମିତି ଗୋଟେ ଢଗ ଯେମିତି, ତ ସେଇ ଟାଇପ୍ର ନାଁଟି ଦିଆଯାଇଛି। ଆଉ ବାକି ଆଜି ତ ଥିଲା ପୋଷ୍ଟର ଉନ୍ମୋଚନ ହେଲା, ବିଶେଷ କିଛି ଏ ଭିତରେ ମୁଁ କହିପାରିବିନି। ନିର୍ଦ୍ଦେଶକ ସେଠି କହିଲେ ଯେ କେବଳ ପୋଷ୍ଟର ବାବଦରେ ଆମ ପାଇଁ ହିଁ ଆମେ ଏଠି ଗୋଟେ ରଖିଛୁ ଗେଟ୍ ଟୁଗେଦର୍, ଆଉ କାହାଣୀ ଉପରେ କିଛି ଡିସକ୍ଲୋଜ୍ ନ କରିବା ପାଇଁ କରିସାରିଛି। କିନ୍ତୁ ମୁଁ କିଛି ଦିନ ହେଲା ମୁଁ ସିରିଏଲରେ ବ୍ୟସ୍ତ ଥିଲି 15 ବର୍ଷ ପାଖାପାଖି। ତାପରେ ଫେର ବ୍ୟାକ୍ କରିଛି। ବର୍ତ୍ତମାନ 2 ବର୍ଷ ହେଲା ଖାଲି ସିନେମା କରୁଛି, ଆଉ ସିରିଏଲ୍ କରୁନି। କ'ଣ ସିନ୍ ଆସିଛି, କ'ଣ ଇଏ ଆସିଛି, ତ ନିଶ୍ଚୟ ଭଲ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ତାପରେ ତ ମୁଁ କହିବି ଯେ ଦର୍ଶକ କେତେ ଗ୍ରହଣ କରିବେ କ'ଣ ନାହିଁ, ସେଇଟା ବି ମୁଁ ଜାଣିନି।
ଆମର ଯେ ଡିରେକ୍ଟର ଆଉ ପ୍ରଡ୍ୟୁସର ଯେଉଁମାନେ ଅଛନ୍ତି, ମାନେ ପ୍ରଡ୍ୟୁସର ମ୍ୟାଡ଼ାମ୍ ଆଉ ଡିରେକ୍ଟର ସାର୍ ଆମର ଯେଉଁ ମୁନ୍ନା ଭାଇ, ସେ ଖାଲି ଆଜି କହିଥିଲେ ନାଁଟା ଆମର ଆନାଉନ୍ସ ହେଉଛି। ଆଉ ସେଥିରେ ମାନେ ଯେଉଁ ମୁଖ୍ୟ ଚରିତ୍ରଟି ଯେଉଁଟା ମୁଁ କରୁଛି, ସେ ଚରିତ୍ର ବିଷୟରେ ତ ବେଶୀ କିଛି ମାନେ ନ କହିବା ପାଇଁ କହିଛନ୍ତି। ଯେତେବେଳେ ଆମର ଟୋଟାଲି ସିନେମାଟି ହେଇସାରିଲା ପରେ ଯେତେବେଳେ ଆମେ ଅଡ଼ିଓ ରିଲିଜ୍ କରିବା କି ସେତେବେଳେ ଟିକେ ଚରିତ୍ର ବିଷୟରେ କହିଲେ ବେଟର୍ ହେବ, କାହିଁକିନା
ଆପଣ ଏବେ ଜଷ୍ଟ ଗୋଟେ ଫିଲ୍ମ ସେଇ ଭୂତ ଟାଇପର ଯାଇଥିଲା।
ଦର୍ପଣ।
ରାକ୍ଷସୀ ସେଇ ଟାଇପର ଗୋଟେ ଆସୁଛି କି ଆପଣ?
ନାଇଁ, ପୁରା ଅଲଗା ଅଛି। ରାକ୍ଷସୀ ଗୋଟେ ରିଭେଞ୍ଜ କାଇଣ୍ଡ ଅଫ୍ ଷ୍ଟୋରି, ଆଉ ଦର୍ପଣ ଗୋଟେ ଭୂତ କାଇଣ୍ଡ ଅଫ୍ ଷ୍ଟୋରି ଥିଲା। ତ ଦୁଇଟାକ ଅଲଗା ଅଲଗା। ଆଉ
ରଫତାର କିଙ୍ଗ, ତ ଯେତେ ବି ମୁଁ କାମ ସେଇଠି ଏପର୍ଯ୍ୟନ୍ତ କଲିଣି, ସେଠି ମୋତେ ପ୍ରଫେସନାଲିଜିମ୍ ବହୁତ ହି ଭଲ ଲାଗିଲା। ସେଠି ଟାଇମ୍ ଟୁ ଟାଇମ୍, ମାନେ ଆପଣ କଲ୍ ଟାଇମ୍ ଯଦି 8ଟାରେ ଦିଆହେଇଥିବ, 8ଟାରୁ 8ଟା, 8ଟାରୁ 9ଟା ହୁଏନି କେବେ ବି। ତ ସେଇ ଜିନିଷଟା ସେପଟେ ବହୁତ ହି ବଢ଼ିଆ ଅଛି ଆମର, ଯେଉଁଟାକି ଏପଟେ ବି ସେ ପ୍ରଫେସନାଲିଜିମ୍ ଟିକେ ଆସିଲେ ବେଶୀ ଭଲ ଲାଗନ୍ତା ଆର୍ଟିଷ୍ଟମାନଙ୍କୁ କାମ କରିବା ପାଇଁକି।
ଚାହୁଁଛନ୍ତି ବଲିଉଡ଼ରେ କାମ କରିବା ପାଇଁ, ଆପଣଙ୍କ ପରି ସେମାନେ କେମିତି କ'ଣ ମେଣ୍ଟେନ୍ କରିବେ, କେମିତି କ'ଣ ଫିଲ୍ମ ବିକାଶ କରିବେ, ସେମାନେ କ'ଣ କରିବେ?
ମୁଁ ଏତିକି କହିବାକୁ ଚାହିଁବି, ଦେଖନ୍ତୁ, ଆପଣଙ୍କୁ ଯଦି ଆକ୍ଟିଂ କରିବାର ଇଚ୍ଛା ଅଛି, ଆକ୍ଟିଂ ପାଇଁକି ପୁରା ସ୍କୋପ୍ ସବୁଆଡ଼େ ଅଛି। ସେଇଟା ବଲିଉଡ଼ରେ ବି ଅଛି, ଅଲିଉଡ଼ରେ ବି ଅଛି, ତେଲୁଗୁ ଇଣ୍ଡଷ୍ଟ୍ରିରେ ବି ଅଛି, ବେଙ୍ଗଲୀରେ ବି ଅଛି। ବାସ୍ ଆପଣ ଆପଣଙ୍କ ଆକ୍ଟିଂ ଉପରେ ଫୋକସ୍ କରନ୍ତୁ, ଆପଣ ସେ କ୍ୟାରେକ୍ଟରକୁ କେତେ ଭଲସେ ନିଭେଇ ପାରିବେ ସେଇଟା ଦେଖନ୍ତୁ। ଆଣ୍ଡ ବଲିଉଡ଼ରେ ବଡ଼ରୁ ବଡ଼ ଆକ୍ଟର ବି ଅଡ଼ିସନ୍ ଦେଇକି ହିଁ କାମ ପାଇଥାନ୍ତି। ଏଇଟା ପୁରା ଯେତେ ଏମିତିକି ନୁହେଁ କି ସେ ଶାହରୁଖ ଖାନ ତାଙ୍କୁ ସେ ରୋଲ୍ଟା ମିଳିଯିବ, ସେଇଟା ସେମିତି ନୁହେଁ। ଶାହରୁଖ ଖାନକୁ ବି ଅଡ଼ିସନ୍ ଦେବାକୁ ପଡ଼େ ଆଣ୍ଡ ସିଏ ସେଇଥିରେ କ୍ୱାଲିଫାଏ କଲେ ତାଙ୍କୁ ସେ ମୁଭିଟା ମିଳେ। ନିଜ ପ୍ରଡକ୍ସନ୍ ହାଉସ୍ କଥା ତ ଅଲଗା, ସେଇଟା କହିବିନି, ବଟ୍ ଅଦର ପ୍ରଡକ୍ସନ୍ ହାଉସ୍ରେ ଯଦି ଗୋଟେ ଆକ୍ଟରକୁ କାମ କରିବାକୁ ଥାଏ, ତାହେଲେ ତାକୁ ବି ଅଡ଼ିସନ୍ ଦେବାକୁ ପଡ଼େ। ଆଉ ସେଇଟା ବହୁତ ହି କାଷ୍ଟିଂ ଉପରେ ହିଁ ଡିପେଣ୍ଡ କରୁଛି। ସେଇଠି ମୋର ଡାଇରେକ୍ଟର କି ପ୍ରଡ୍ୟୁସର କିଏ ଚିହ୍ନା କି ମୋର ସାଙ୍ଗସାଥି ହେଲେ ଆପଣଙ୍କୁ କାମ ମିଳିଯିବ, ସେଇଟା ପୁରା ରଙ୍ଗ କନସେପ୍ଟ। ସେଇଠି କାମ କରିବା ପାଇଁକି ଆପଣଙ୍କୁ ଟ୍ୟାଲେଣ୍ଟ ଥିବା ନିହାତି ଆବଶ୍ୟକ। Thank you.
ନୂଆ କାହାଣୀକୁ ନୂଆ ଷ୍ଟାଇଲରେ ରଖିବା ପାଇଁ ଚେଷ୍ଟା କରୁଛି ଆଉ ଚାହୁଁଛି ସମସ୍ତେ ଆଶୀର୍ବାଦ କରନ୍ତୁ, ଫିଲ୍ମଟା ଆଗକୁ ଯାଉ, ସମସ୍ତେ ଦେଖନ୍ତୁ। ଦେଖିଲା ପରେ ଫିଲ୍ମ କାହାଣୀ ଜାଣିପାରିବେ। ନୂଆ କାହାଣୀ ଭିତରେ କିଛି ନୂଆ ଲୁଚିକି ଅଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ। ଆଉ ଏଥିପାଇଁ ମୋତେ ବହୁତ କୋଅପରେଟ୍ କରୁଛନ୍ତି ମୋ ହଜବେଣ୍ଡ ଆଉ ମୋ ବାପା ମମି। ଏମାନଙ୍କ ଆଶୀର୍ବାଦରେ ମୁଁ
ଯାଇକି ଆଉ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଏ ଫିଲ୍ମଟା ଯେମିତି ଧମାଲ କରୁ। ତ ଆଉ ଥରେ ଗୋଟେ ଜୋରଦାର ସେ ତାଳି ଦିଅନ୍ତୁ ସମସ୍ତେ ଏଇ ଯୋଉ
ଆସନ୍ତୁ ଟିକେ ଭେଟ ହବା। ଭିଲିଆନ ହେବେ ସିଏ ହେଲେ ଚୌଧୁରୀ ବିକାଶ ଦାସ, ଆଉ ଯିଏ ସାଇଡ୍ ହିରୋ ହେବେ ସିଏ ହେଲେ ଅଭିନବ, ଆଉ ଯିଏ ଆଗକୁ ଆଗକୁ ଯିବେ ସେମାନେ ସବୁ ଅଛନ୍ତି, ଆସିବେ ସବୁ। ଜଗନ୍ନାଥ ପାଖରେ ପ୍ରାର୍ଥନା ଯେ ଯେଉଁ ଭାବନାରେ ଆମେ କରିବା ପାଇଁ ଯାଉଛେ ବା ସମସ୍ତେ ଏକାଠି ହେଇଛେ, ସେ ଭାବନା ସବୁବେଳେ ବଳବତ୍ତର ରହୁ, ଏତିକି କାମନା।
ସହାନୁଭୂତି, ଆଶୀର୍ବାଦ, ଭଲ ପାଇବା ଏମିତି ଥାଉ। ତ ଆଉ ଥରେ ମୁଁ ସମସ୍ତଙ୍କୁ ମୋ ତରଫରୁ ବଧାଇ।